ଆସିବା ପରବର୍ତ୍ତୀ ଖବରକୁ। ରଙ୍ଗର ପର୍ବ ହୋଲିକୁ ନେଇ ଚାରିଆଡ଼େ ଏବେ ରଙ୍ଗର ମାହୋଲ। ବସନ୍ତକୁ ବେଶ୍ ନିଆରା ଢଙ୍ଗରେ ସ୍ୱାଗତ କରିବା ପାଇଁ ଉଦ୍ୟମ କରିଛନ୍ତି କଟକର ଚିତ୍ରଶିଳ୍ପୀମାନେ। ରଙ୍ଗ ବସନ୍ତ ଶୀର୍ଷକ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଅଭିନବ ଉଦ୍ୟମ କରିଛନ୍ତି କଟକର କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପର କଳାକାରମାନେ। ଫେସ୍ ପେଣ୍ଟିଂ ମାଧ୍ୟମରେ ନିଜ କଳାର ପରିପ୍ରକାଶ କରିଛନ୍ତି ସବୁ କଳାକାରମାନେ।
ଗଡ଼ଗଡ଼ିଆ ମନ୍ଦିର ପରିସରରେ ଚାଲିଛି ପେଣ୍ଟିଂ। କଳାକାରମାନେ ପେଣ୍ଟିଂ କରୁଛନ୍ତି, ହେଲେ ଏହା କାନଭାସ୍ ଉପରେ ନୁହଁ, ମଣିଷ ମୁହଁରେ। କେବଳ ମୁହଁ ନୁହେଁ, ଶରୀରର ହାତ, ଆଙ୍ଗୁଳି, ପାପୁଲିରେ ଭିନ୍ନ ଭିନ୍ନ ଆକୃତିର ଚିତ୍ର କରୁଛନ୍ତି କଳାକାର। ଆଉ ଏଭଳି ନିଆରା ପ୍ରୟାସ ପ୍ରତି ପିଲାମାନେ ବିଶେଷ ଭାବେ ଆକୃଷ୍ଟ ହେଉଛନ୍ତି। କଳାକାରମାନେ ଏଭଳି ପେଣ୍ଟିଂ କରି ବେଶ୍ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ନିଜ ଶରୀରର ବିଭିନ୍ନ ଅଂଶରେ ମନପସନ୍ଦର ପେଣ୍ଟିଂ କରାଇ ପିଲାମାନେ ମଧ୍ୟ ବେଶ୍ ଖୁସି ହେଉଛନ୍ତି।
ପିଲାମାନେ ତ ଏଠି ବହୁତ ଖୁସି ଅଛନ୍ତି, ଆମେମାନେ ମଧ୍ୟ ଖୁସି ଅଛୁ। ଏଇଟା ଗୋଟେ ଯେହେତୁ ଆମର ଗୋଟେ ନୂଆ କନସେପ୍ଟ ଏତେ ବର୍ଷ ହେଇଛି। ସବୁ ବର୍ଷ ଆମେ କାନଭାସ୍ ଉପରେ ପେଣ୍ଟିଂ କରୁଥିଲୁ, କିନ୍ତୁ ଏ ବର୍ଷ ପିଲାମାନଙ୍କ ଫେସ୍ ଉପରେ ପେଣ୍ଟିଂ କରାହେଉଛି। ଆଉ ସେମାନେ ବହୁତ ଖୁସି ଅଛନ୍ତି, ଆମେମାନେ ବି ବହୁତ ଖୁସି ଅଛୁ କରିବା ପାଇଁ।
ଆଉ ଏଠି ମୁଁ ସବୁଦିନ ସବୁ ବର୍ଷ ଆସେ। ଏଠି ବହୁତ ମଜା ଲାଗେ କରିବାକୁ। ଆଉ ଏଠି ଆମକୁ ଫେସ୍ରେ ଗୋଟେ ପେଣ୍ଟିଂ କରିବାକୁ ବହୁତ ଭଲ ସୁଯୋଗ ମିଳେ। ଯେହେତୁ ମୁଁ ଗୋଟେ ଜଗନ୍ନାଥଙ୍କ ବଡ଼ ଭକ୍ତ, ତେଣୁ ମୁଁ ଜଗନ୍ନାଥଙ୍କର ହିଁ ମୁହଁରେ ଚିତ୍ର କରିଛି।
କେବଳ ଛୋଟ ପିଲା ନୁହନ୍ତି, ଏଥିରେ ବୟସ୍କ ମଧ୍ୟ ସାମିଲ ହୋଇ ନିଜ ନିଜର ଦେହରେ ପେଣ୍ଟିଂ କରାଇଛନ୍ତି। ଏହି ପେଣ୍ଟିଂରେ ଶରୀରକୁ କ୍ଷତି କରୁନଥିବା କେବଳ ୱାଟର କଲର ବ୍ୟବହାର କରାଯାଇଛି। ଏଭଳି ପ୍ରୟାସ ପଛରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଆୟୋଜକ। ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶ ସନ୍ତୁଳନଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସନ୍ଦେଶ ଏହି ପେଣ୍ଟିଂ ମାଧ୍ୟମରେ ଦିଆଯାଉଛି ବୋଲି କହିଛନ୍ତି କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପର ସାଧାରଣ ସମ୍ପାଦକ।
ଜଣେ ପବ୍ଲିକ ସେ ଇଣ୍ଟରେଷ୍ଟ କେତେ ଅଛି ଯେ ଆର୍ଟ ପ୍ରତି, ଏଇଟା ଗୋଟେ ପ୍ରଥମ କଥା। ଆଉ ଯେଉଁ ଇଣ୍ଟରେଷ୍ଟ ନେଇକି ସେମାନେ ଆସିକି ଏଠି ଯେଉଁ ଫେସ୍ରେ ପେଣ୍ଟିଂ କରୁଛନ୍ତି, ସେଇଟା ହେଉଛି ଆୱାରନେସ୍ ଆମକୁ ତିଆରି କରୁଛି। କେମିତି ନା ସିଏ ଯେତେ ସମୟ ଧରି ସେ ବାଇକ୍ ଧରିକି ଗଲା କିମ୍ବା ରାସ୍ତାରେ ଚାଲିକି ଗଲା ପରେ ଲୋକ ତାଙ୍କ ଉପରେ ନଜର ରହିଲା ଏବଂ ତାଙ୍କୁ ପଚାରିଲେ ଯେ ଏଇଟା କ'ଣ ପାଇଁ କରିଛ, ନା ଏଇଟା ବର୍ତ୍ତମାନ ଗୋଟେ ଜଳବାୟୁର ପରିବର୍ତ୍ତନ ହେଉଛି କିମ୍ବା ଗୋଟେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛୁ, ସାମାଜିକ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ଗୁଡ଼ାକ ଏଠି ଆମେ ଗୋଟେ ମେସେଜ୍ ନେଇକି ମୁଁ ଆସିଛି ଆପଣଙ୍କ ପାଖକୁ, ସେ ସେଠି କହିପାରୁଛନ୍ତି।
କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପର ଏଭଳି ଉଦ୍ୟମକୁ ସାଧାରଣ ଲୋକେ ବେଶ୍ ପ୍ରଶଂସା କରିବା ସହ ପ୍ରଭାବିତ ମଧ୍ୟ ହୋଇଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.